ବୌଦ୍ଧରୁ ବାହାର ରାଜ୍ୟକୁ ଯୁବତୀ ଚାଲାଣ। ରାସ୍ତାରୁ ଉଠାଇ ନେଇ ଜୋର ଜବରଦସ୍ତ ଅନ୍ୟ ରାଜ୍ୟରେ ବିକ୍ରି କରୁଛନ୍ତି ଦଲାଲ। 5 ଜଣିଆ ଦଲାଲ ଗ୍ୟାଙ୍ଗ କଲେଜ ଛାତ୍ରୀଙ୍କୁ ଅପହରଣ ବେଳେ ପୋଲିସର ଅତର୍କିତ ଚଢ଼ାଉ। ଅଭିଯୁକ୍ତ ସମାରୁ ଜଗଦଳାଙ୍କୁ ଗିରଫ, 4 ଅଭିଯୁକ୍ତ ଫେରାର। କଟକ ସିଡିଏ ଜମି କେଳେଙ୍କାରୀରେ ସଚିବଙ୍କର ଅଜବ ଯୁକ୍ତି। କହିଲେ, ଦୁର୍ନୀତି ନେଇ କିଛି ଜାଣିନି, ଉପରିସ୍ଥ ଅଧିକାରୀଙ୍କୁ ପଚାର। ଆରଟିଆଇରେ ତଥ୍ୟ ମାଗିବା ପାଇଁ କହି ଏଡ଼ାଇଗଲେ ଶ୍ୱେତ କୁମାର ଦାସ। 2.5 ଏକର ସରକାରୀ ଜମିକୁ ଶାଗମାଛ ଦରରେ ଟେକିଦେବା ପାଇଁ ହୋଇଥିଲା ମସୁଧା। ଚୌଦ୍ୱାର ଜେଲ୍ ପୂର୍ବତନ ଜେଲର ଏବଂ ଅଧୀକ୍ଷକଙ୍କର କଳି ମାମଲା। ମୁହଁ ଖୋଲିଲା ଜେଲ୍ ବିଭାଗ। ଡିଆଇଜି ବୀରେନ ସାହୁଙ୍କର ସୂଚନା, ଉଭୟଙ୍କୁ କାରଣ ଦର୍ଶାଅ ନୋଟିସ୍। ଘଟଣା ଉପରେ ଗୃହ ବିଭାଗର ଉଦ୍ବେଗ ସହିତ ଜେଲ୍ ବିଭାଗକୁ ମଧ୍ୟ ମଗାଯାଇଛି ରିପୋର୍ଟ। ଏପ୍ରିଲ 16ରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ଚାଲିବ ସେନ୍ସସ୍। 30 ଦିନ ଧରି ପ୍ରଥମ ପର୍ଯ୍ୟାୟରେ ଘର ଗଣନା। ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗର ବିଜ୍ଞପ୍ତି ପ୍ରକାଶ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଗଣତି। ଗଞ୍ଜାମ ଛତ୍ରପୁରରେ ରାଜ୍ୟ ନିର୍ବାଚନ କମିଶନଙ୍କର ବୈଠକ। ଆଗାମୀ ପଞ୍ଚାୟତ ପୌର ନିର୍ବାଚନ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବୁଥ୍ ପୁନର୍ଗଠନ, ବାଲଟ ବକ୍ସ, ସମ୍ବେଦନଶୀଳ ବୁଥ୍ ଚିହ୍ନଟ, ଭୋଟର ତାଲିକା ନେଇ ବୈଠକ। ବିଜେପିରେ ଆରମ୍ଭ ହେଲା ନୀତିନ ଯୁଗ। ଜେପି ନଡ୍ଡାଙ୍କଠାରୁ ରାଷ୍ଟ୍ରୀୟ ସଭାପତିର ଦାୟିତ୍ୱ ନେଲେ ନୀତିନ ନବୀନ। ଉତ୍ତରୀୟ ପିନ୍ଧାଇ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ମୋ କାର୍ଯ୍ୟକର୍ତ୍ତା ନୀତିନ ମୋ ବସ୍। ଅନୁଗୁଳରେ ବୋମା ଖାଇ ହାତୀ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ବନ ବିଭାଗ। ଆରମ୍ଭ ହେଲା ମିଳିତ ଅପରେସନ ଯିବେ ଦୟା। ଅନୁଗୁଳ, ଢେଙ୍କାନାଳ, କଟକର ବନମଣ୍ଡଳର 7ଟି ଯାକ ବନଖଣ୍ଡରେ ଏକକାଳୀନ ସର୍ଚ୍ଚ ଅପରେସନ। ନୂଆପଡ଼ା ବିଡିଓଙ୍କୁ ଆକ୍ରମଣ ଘଟଣା। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କଳା ବ୍ୟାଚ୍ ପିନ୍ଧି ଧାରଣାରେ ସରକାରୀ କର୍ମଚାରୀ। ଘଟଣାରେ ଜଣଙ୍କୁ କରାଯାଇଛି ଗିରଫ।